ସାଙ୍ଗମାନେ, ଆଜି ମୁଁ କରୁଛି ମୋ ଚୁଟିର କଲରିଂ। ବହୁତ ଆଗରୁ ମୁଁ ବହୁତ କଲର୍ କରିଥିଲି, କିନ୍ତୁ ମଝିରେ ଛାଡ଼ି ଦେଇଥିଲି। ଆଜିକା ପୁଣି ଥରେ ମୁଁ କଲରିଂ କରୁଛି, କିନ୍ତୁ ମୁଣ୍ଡ ଧୋଇ ସାରିଲା ପରେ ଏହାର କଲର୍ କିଛି ଜଣା ପଡ଼ିଲା ନାହିଁ। ୟା ପରେ ମୋତେ ଯିବାର ଅଛି ଗାଁ। ଗାଁରେ ଆମର ପର୍ବ ଅଛି।
ᱯᱟᱥᱲᱟ ᱫᱚ ᱛᱩᱞᱥᱤ ᱪᱟନ୍ଦନ ଦାରୁ ଗୋଦ ବଙ୍ଗାୟ ମେ ଦିଉରି ସାରଜମ ବାଦ ବାତ ଗୋୟନ କନ।
ତ ସାଙ୍ଗମାନେ, ଆମ ଗାଁରେ ଥିଲା ଫୁଲ ପୂଜା ଆଉ ଏମାନେ ସବୁ ହେଉଛନ୍ତି ମୋ ଭାଣିଜୀ ଛୁଆମାନେ। ବଡ଼ ମା ଏମାନଙ୍କୁ ନେଇକି ଆସିଥିଲେ ଆଣ୍ଡ ବହୁତ ହି ଏନ୍ଜୟ କଲେ। ଆମ ଗାଁରେ ଫୁଲ ପୂଜା ହେଲା, ନାଚ ଗୀତ ହେଲା। ଫୁଲ ପୂଜା ହେଉଛି ଆମର ଆଦିବାସୀମାନଙ୍କର ଫେଷ୍ଟିଭାଲ। ଯେ ପର୍ଯ୍ୟନ୍ତ ଫୁଲ ପୂଜା ହେଇନଥିବ, ସେ ପର୍ଯ୍ୟନ୍ତ ଆମେ ଆମ୍ବ ଖାଇବା ନାହିଁ। ଯେଉଁଟା ନୂଆ ଫଳ ହେଇଥିବ, ସେଇଟା ଆମେ ଖାଇବା ନାହିଁ। ଗାଁ ଶାଳରେ ଶାଳ ଫୁଲ ପୂଜା ହୁଏ। ଘରେ ଘରେ ମଧ୍ୟ ଶାଳ ଫୁଲ ପୂଜା କରାହୁଏ। ତାପରେ ଆମେ ଆମ୍ବ ଖାଇପାରିବା ଆଣ୍ଡ ଏଇ ସିଜନରେ ଯେଉଁ ନୂଆ ନୂଆ ଫଳ ଫୁଲ ସବୁ ହୁଏ, ସେ ସବୁ ଆମେ ଖାଇପାରିବା। ଆଣ୍ଡ ଆଜି ହେଉଛି ଭାଣିଜୀ ଛୁଆମାନେ ଘରକୁ ଯାଉଛନ୍ତି। ବହୁତ ଏନ୍ଜୟ କଲେ। ବଡ଼ ମାଆଙ୍କୁ କିନ୍ତୁ ମୁଁ ରଖିଲି, ସେମାନଙ୍କୁ ପରେ ମୁଁ ପଠେଇଦେବି।